ସାରା ଓଡ଼ିଶାରେ ସ୍ୱାସ୍ଥ୍ୟ ସଚେତନତା ବାଣ୍ଟିବ ଆରୋଗ୍ୟ ରଥ। 30ଟି ଜିଲ୍ଲାର ଗ୍ରାମାଞ୍ଚଳରେ ବୁଲି କରିବ ମଧୁମେହ ପରୀକ୍ଷା। ହେଲ୍‌ଥ୍‌ଭିଲ୍ଲେ ଏବଂ ସେଞ୍ଚୁରିଆନ୍ ୟୁନିଭର୍ସିଟିର ମିଳିତ ସହଯୋଗରେ ମିଶନ ମଧୁମେହ ମୁକ୍ତ ଓଡ଼ିଶା 2030 ଅଭିଯାନର ଶୁଭାରମ୍ଭ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ ସାମିଲ ହୋଇ ସବୁଜ ପତାକା ଦେଖାଇ ଦୁଇଟି ଆରୋଗ୍ୟ ରଥର ଉଦ୍ଘାଟନ କରିଛନ୍ତି। ରଥ ଓଡ଼ିଶାର ସମସ୍ତ 30 ଜିଲ୍ଲା ଏବଂ ପ୍ରତ୍ୟେକ ଗ୍ରାମାଞ୍ଚଳରେ ବୁଲି ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବ। ଏହି ରଥରେ ବିଶେଷଜ୍ଞ ଡାକ୍ତର ଆଉ ନର୍ସମାନେ ଉପସ୍ଥିତ ରହି ଲୋକଙ୍କର ମଧୁମେହ ପରୀକ୍ଷା କରିବା ସହିତ ତୁରନ୍ତ ରିପୋର୍ଟ ପ୍ରଦାନ କରିବେ। ମଧୁମେହ କାରଣରୁ ଶରୀରରେ ହେଉଥିବା ଅନ୍ୟାନ୍ୟ ଜଟିଳ ରୋଗ ବିଷୟରେ ସଚେତନ କରିବା ସହ କିଭଳି ପ୍ରାକୃତିକ ଉପାୟ ଏବଂ ଘରୋଇ ଉପଚାର ମାଧ୍ୟମରେ ରୋଗକୁ ନିୟନ୍ତ୍ରଣ କରାଯାଇପାରିବ, ସେ ନେଇ ପରାମର୍ଶ ବି ଦିଆଯିବ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ବିଜେପି ନେତା ଗୋଲକ ମହାପାତ୍ର ଏବଂ ହେଲ୍‌ଥ୍‌ଭିଲ୍ଲେର ପ୍ରତିଷ୍ଠାତା ଡକ୍ଟର ସତ୍ୟବ୍ରତ ମୀନକେତନ ପ୍ରମୁଖ ଉପସ୍ଥିତ ରହି ସୁସ୍ଥ ଓଡ଼ିଶା ଗଠନ ଉପରେ ଗୁରୁତ୍ୱ ଦେଇଥିଲେ।
ଦୁଇଟି ରଥ ସାରା ଓଡ଼ିଶାର ପ୍ରତ୍ୟେକ ବ୍ଲକ ଏବଂ ଗ୍ରାମାଞ୍ଚଳରେ ଏ ରଥ ଭ୍ରମଣ କରିବ ଏବଂ ସ୍ୱୟଂ ସମ୍ପୂର୍ଣ୍ଣ ରଥ, ଯେଉଁଥିରେ ଜଣେ ବ୍ୟକ୍ତିର ଶରୀରର ରକ୍ତ ପରୀକ୍ଷା ଠାରୁ ଆରମ୍ଭ କରି କେଉଁ କେଉଁ ରୋଗ, ସମ୍ଭାବ୍ୟ ରୋଗ ତାଙ୍କ ପାଖରେ, ତାଙ୍କ ଶରୀରରେ ଅଛି, ସେ ସମ୍ପର୍କରେ ସୂଚନା ସାଧାରଣ ଲୋକଙ୍କୁ ଦେବା, ପରୀକ୍ଷା ନିରୀକ୍ଷା କରିବା ସହିତ ତତ୍କାଳ ରିପୋର୍ଟ ସେହି ବ୍ୟକ୍ତି ପାଖରେ ପହଞ୍ଚିବ, ଏଥିପାଇଁ ଏଭଳି ଏକ ରଥର ପରିକଳ୍ପନା କରାଯାଇଛି।
ଦେଖନ୍ତୁ, ଆମେ ଏହାର ମୁଖ୍ୟ ଅର୍ଥ ହେଲା ଆମେ ମିଶନ ଡାଇବେଟିସ୍ ଫ୍ରି ଓଡ଼ିଶା କରିଛୁ। ଡ୍ରଗଲେସ୍ ଟ୍ରିଟମେଣ୍ଟ, ଯେଉଁଟାକି ବିନା ଔଷଧରେ ଆମେ କିଭଳି ଭାବରେ ଯେ ଡାଇବେଟିସ୍ରୁ ମୁକ୍ତ ହୋଇପାରିବା, ଏହାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏଥିପାଇଁ ସେଞ୍ଚୁରିଆନ୍ ୟୁନିଭର୍ସିଟି ଆଣ୍ଡ ହେଲ୍‌ଥ୍‌ଭିଲ୍ଲେର ଯେଉଁ ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମଟି ଆମେ ହାତକୁ ନେଇଛୁ।
ସାରା ଓଡ଼ିଶାରେ ସ୍ୱାସ୍ଥ୍ୟ ସଚେତନତା ବାଣ୍ଟିବ ଆରୋଗ୍ୟ ରଥ। 30ଟି ଜିଲ୍ଲାର ଗ୍ରାମାଞ୍ଚଳରେ ବୁଲି କରିବ ମଧୁମେହ ପରୀକ୍ଷା। ହେଲ୍‌ଥ୍‌ଭିଲ୍ଲେ ଏବଂ ସେଞ୍ଚୁରିଆନ୍ ୟୁନିଭର୍ସିଟିର ମିଳିତ ସହଯୋଗରେ ମିଶନ ମଧୁମେହ ମୁକ୍ତ ଓଡ଼ିଶା 2030 ଅଭିଯାନର ଶୁଭାରମ୍ଭ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ ସାମିଲ ହୋଇ ସବୁଜ ପତାକା ଦେଖାଇ ଦୁଇଟି ଆରୋଗ୍ୟ ରଥର ଉଦ୍ଘାଟନ କରିଛନ୍ତି। ରଥ ଓଡ଼ିଶାର ସମସ୍ତ 30 ଜିଲ୍ଲା ଏବଂ ପ୍ରତ୍ୟେକ ଗ୍ରାମାଞ୍ଚଳରେ ବୁଲି ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବ। ଏହି ରଥରେ ବିଶେଷଜ୍ଞ ଡାକ୍ତର ଆଉ ନର୍ସମାନେ ଉପସ୍ଥିତ ରହି ଲୋକଙ୍କର ମଧୁମେହ ପରୀକ୍ଷା କରିବା ସହିତ ତୁରନ୍ତ ରିପୋର୍ଟ ପ୍ରଦାନ କରିବେ। ମଧୁମେହ କାରଣରୁ ଶରୀରରେ ହେଉଥିବା ଅନ୍ୟାନ୍ୟ ଜଟିଳ ରୋଗ ବିଷୟରେ ସଚେତନ କରିବା ସହ କିଭଳି ପ୍ରାକୃତିକ ଉପାୟ ଏବଂ ଘରୋଇ ଉପଚାର ମାଧ୍ୟମରେ ରୋଗକୁ ନିୟନ୍ତ୍ରଣ କରାଯାଇପାରିବ, ସେ ନେଇ ପରାମର୍ଶ ବି ଦିଆଯିବ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ବିଜେପି ନେତା ଗୋଲକ ମହାପାତ୍ର ଏବଂ ହେଲ୍‌ଥ୍‌ଭିଲ୍ଲେର ପ୍ରତିଷ୍ଠାତା ଡକ୍ଟର ସତ୍ୟବ୍ରତ ମୀନକେତନ ପ୍ରମୁଖ ଉପସ୍ଥିତ ରହି ସୁସ୍ଥ ଓଡ଼ିଶା ଗଠନ ଉପରେ ଗୁରୁତ୍ୱ ଦେଇଥିଲେ।
ଦୁଇଟି ରଥ ସାରା ଓଡ଼ିଶାର ପ୍ରତ୍ୟେକ ବ୍ଲକ ଏବଂ ଗ୍ରାମାଞ୍ଚଳରେ ଏ ରଥ ଭ୍ରମଣ କରିବ ଏବଂ ସ୍ୱୟଂ ସମ୍ପୂର୍ଣ୍ଣ ରଥ, ଯେଉଁଥିରେ ଜଣେ ବ୍ୟକ୍ତିର ଶରୀରର ରକ୍ତ ପରୀକ୍ଷା ଠାରୁ ଆରମ୍ଭ କରି କେଉଁ କେଉଁ ରୋଗ, ସମ୍ଭାବ୍ୟ ରୋଗ ତାଙ୍କ ପାଖରେ, ତାଙ୍କ ଶରୀରରେ ଅଛି, ସେ ସମ୍ପର୍କରେ ସୂଚନା ସାଧାରଣ ଲୋକଙ୍କୁ ଦେବା, ପରୀକ୍ଷା ନିରୀକ୍ଷା କରିବା ସହିତ ତତ୍କାଳ ରିପୋର୍ଟ ସେହି ବ୍ୟକ୍ତି ପାଖରେ ପହଞ୍ଚିବ, ଏଥିପାଇଁ ଏଭଳି ଏକ ରଥର ପରିକଳ୍ପନା କରାଯାଇଛି।
ଦେଖନ୍ତୁ, ଆମେ ଏହାର ମୁଖ୍ୟ ଅର୍ଥ ହେଲା ଆମେ ମିଶନ ଡାଇବେଟିସ୍ ଫ୍ରି ଓଡ଼ିଶା କରିଛୁ। ଡ୍ରଗଲେସ୍ ଟ୍ରିଟମେଣ୍ଟ, ଯେଉଁଟାକି ବିନା ଔଷଧରେ ଆମେ କିଭଳି ଭାବରେ ଯେ ଡାଇବେଟିସ୍ରୁ ମୁକ୍ତ ହୋଇପାରିବା, ଏହାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏଥିପାଇଁ ସେଞ୍ଚୁରିଆନ୍ ୟୁନିଭର୍ସିଟି ଆଣ୍ଡ ହେଲ୍‌ଥ୍‌ଭିଲ୍ଲେର ଯେଉଁ ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମଟି ଆମେ ହାତକୁ ନେଇଛୁ।